ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର, ଚୀନର ପ୍ରତିରକ୍ଷା ମନ୍ତ୍ରୀ ଗାଏବ, 2 ସପ୍ତାହ ହେଲା ଦେଖିବାକୁ ମିଳୁନାହାନ୍ତି। ଏହା ପଛର କାରଣ କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ଏଭଳି ଏକ ଘଟଣା ଚୀନରେ ଘଟିଥିବାରୁ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଗାଏବ, 2 ସପ୍ତାହ ହେଲାଣି ଦେଖିବାକୁ ମିଳୁନାହାନ୍ତି ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ। ଜନସାଧାରଣଙ୍କ ସାମ୍ନାକୁ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ 2 ସପ୍ତାହ ହେଲା ଆସିନାହାନ୍ତି। ସେ କୁଆଡ଼େ ଗଲେ ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଜାପାନରେ ଆମେରିକାର ରାଷ୍ଟ୍ରଦୂତ ରହମ ଇମାନୁଏଲ ଗତ ଶୁକ୍ରବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମର ଏକ୍ସରେ ଏହା ଉପରେ ମନ୍ତବ୍ୟ ଦେଇଥିବା ଦେଖାଦେଇଥିଲା। ଚାଇନାରେ ଏହା ହେଉଛି ଦ୍ୱିତୀୟ ହାଇ ପ୍ରୋଫାଇଲ ନିଖୋଜ ଘଟଣା। ଏହା ପୂର୍ବରୁ ପୂର୍ବତନ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ମଧ୍ୟ ଜନସାଧାରଣଙ୍କ ଦୃଷ୍ଟିରୁ ହଠାତ୍ ଗାୟବ ହୋଇଯାଇଥିଲେ। ତେବେ ଇମାନୁଏଲ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ପ୍ରଥମେ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ନିଖୋଜ ହୋଇଯାଇଥିଲେ, ତାପରେ ରକେଟ ଫୋର୍ସ କମାଣ୍ଡରମାନେ ନିଖୋଜ ହୋଇଯାଇଥିଲେ ଏବଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ 2 ସପ୍ତାହ ଧରି ସର୍ବସାଧାରଣରେ ଦେଖିବାକୁ ମିଳିନାହିଁ। ଅନ୍ୟପକ୍ଷରେ ରାଜନୈତିକ ବିଶ୍ଳେଷକମାନେ ମତ ଦେଉଛନ୍ତି କି ସମ୍ଭବତଃ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କୁ ପଦଚ୍ୟୁତ କରିପାରିଥାନ୍ତି, କାରଣ ରାଷ୍ଟ୍ରପତି ଜିନପିଙ୍ଗ ଦେଶର ଉତ୍ତର ପୂର୍ବ ଭାଗର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ପରେ ବୟାନ ଦେଇଛନ୍ତି ଯେ ଚାଇନା ସେନାର ଏକତା ଏବଂ ସ୍ଥିରତା ଅଣାଯିବା ଜରୁରୀ। ତାଙ୍କର ଏହି ଇଙ୍ଗିତ କରୁଛି ଯେ ସେ ହୁଏତ ପ୍ରତିରକ୍ଷା ମନ୍ତ୍ରୀଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ବରଖାସ୍ତ କରିପାରିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ ବା ସତ୍ୟାସତ୍ୟ ଜଣାପଡ଼ିନାହିଁ ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗାୟବ ହେବା ପଛରେ ସତରେ କାରଣ କ'ଣ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।